ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। 1936 ମସିହାରେ ଏପ୍ରିଲ 1ରେ ଆମର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମିଳିଥିଲା, ଯାହାକି ପୁରାତନ ଉତ୍କଳ ଥିଲା। ତ ଆମେ ଓଡ଼ିଆ, ଆମ ପ୍ରଭୁ କାଳିଆ, ଆମ ଭାଷା ବଢ଼ିଆ, ଆଉ ଆମେ ଭାରି ବଢ଼ିଆ। ତ ତା ଉପଲକ୍ଷେ ମୁଁ ଆଜି ଆସି ପହଞ୍ଚି ଯାଇଛି ପିପିଲି ପାଖରେ, ଯେଉଁଠି ଆପଣଙ୍କୁ କହିଥିଲି ଫ୍ୟୁଚରରେ ଥରେ ଆସିବି ବୋଲି। ମୋର ବ୍ଲଗ୍ ଆପଣ ଦେଖିଥିବେ ପିପିଲିର। ଏଠି ଦେଖନ୍ତୁ, ଚାନ୍ଦୁଆ ଡିଜାଇନ କେତେ ବଢ଼ିଆରେ କରାହେଇଛି। ମୋ ପଛପଟେ ଆପଣ ଦେଖିପାରୁଥିବେ ଏଇଟା। ଆଉ ସେପଟେ I love ପିପିଲି ଅଛି। ତ ସବୁ ଏଠି ବୁଲେଇବି। ତ ଆଜିର ବ୍ଲଗ୍ଟି ଲାଷ୍ଟ ଯାଏ ଦେଖିବେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟସ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସୋ ଫ୍ରେଣ୍ଡସ୍, ଆସିଥିଲା ଉତ୍କଳ ଦିବସ। ତ ମୁଁ ଉତ୍କଳ ଦିବସ ସକାଳୁ ଭାବିଲି ଗୋଟେ କ'ଣ ଗୋଟେ ବ୍ଲଗ୍ଟେ କରିବା। ତ ସେ କଥା ଭାବିକି ମୁଁ ପଳେଇ ଆସିଲି ପିପିଲି, ଯେଉଁଠି ଆମର ଏଇଟା ହେଉଛି ଆମର ପୁରୀ ବାଇପାସ୍। ଆପଣ ତ ପଛପଟେ ଏଇଟା ବାଇପାସ୍ ହେଇଛି, ଏଇଟା ପୁରୀ କି ଡାଇରେକ୍ଟ କନେକ୍ଟ ହେଉଛି। ତ ସେଇ କଟିଂରେ ଯେଉଁଠି ଆମର ପିପିଲି ଅଛି, ସେଇଠି ଆମର ଗୋଟେ ଡିଜାଇନଟେ ବନା ହେଇଛି। ପିପିଲି କ'ଣ ପାଇଁ ଫେସନ୍? ଚାନ୍ଦୁଆ ପାଇଁ ଫେମସ୍। ତ ତା ଉପରେ ଦେଖନ୍ତୁ, I love ପିପିଲି ଲେଖା ହେଇଛି। ଆଉ ସେପଟେ ଚାନ୍ଦୁଆର ଡିଜାଇନ ଅଛି। ମୁଁ ଦେଖିପାରୁଛି ସେପଟେ ସବୁ ଚାନ୍ଦୁଆ ଡିଜାଇନ କରାହେଇଛି। ଆଉ ଏପଟେ ମୁଁ ଦେଖିବି ଗୋଟେ ବଢ଼ିଆ ଜିନିଷଟେ। ଏପଟେ ସବୁ ଘୋଡ଼ା ଦେଖନ୍ତୁ, କେତେ ସାରା ଘୋଡ଼ା ଅଛନ୍ତି। ଆଉ ଏସବୁ ଘୋଡ଼ା ନାହିଁ, ପୁରା ସ୍କ୍ରାପରେ ବନା ହେଇଛି ସବୁ ସ୍କ୍ରାପରେ। ମୁଁ ପାଖକୁ ଗଲେ ଦେଖେଇବି। ତ ଆପଣ ଭାବନ୍ତୁ, ଆମର ଓଡ଼ିଆ ଲୋକ କେତେ ସ୍ମାର୍ଟ ଆଉ କେତେ ଇଏ, କେତେ ବଢ଼ିଆରେ ବନେଇଛନ୍ତି ସବୁ। ଯେତିକି ସବୁ ଘୋଡ଼ା ଅଛି, ସବୁ ଯାକ ସ୍କ୍ରାପରେ ବନା ହେଇଛି। ଏ ସବୁ ଲୁହାରେ ବନା ହେଇଛି ଆଉ ସବୁ ସ୍କ୍ରାପ୍। କୋଉଠି ସକପଚର, କୋଉଠି ଗାଡ଼ିର ନଟ୍ ବୋଲ୍ଟ, କୋଉଠି ଚେନ୍, କୋଉଠି ଚେନ୍ ସ୍ପ୍ରକେଟ୍, କୋଉଠି ସ୍ପ୍ରିଙ୍ଗ, କୋଉଠି ଲୁହା ପାତ। ତ ସବୁ ଯାକ ଘୋଡ଼ା ଏମିତି ଗାଡ଼ିରେ ଆଉ ସାଇକେଲର କୋଉଠି କ'ଣ ଆଣିକି ସବୁ ଯାକ ଫିଟିଂ କରି ଲଗେଇଛନ୍ତି ଆଉ ବହୁତ ବଢ଼ିଆରେ ବନେଇଛନ୍ତି। ଆପଣ ଦେଖିପାରୁଥିବେ ଏଠି ସବୁ, ସରି, ଦେଖନ୍ତୁ ଚେନ୍ ସବୁ ନାହିଁ, ସବୁ ଗାଡ଼ିର ଚେନ୍, ତା ଦେହରେ ଗାଡ଼ିର ପ୍ଲଗ୍ର ଭିତରଟା, ତାପରେ ଗାଡ଼ିର ସବୁ ପାତା ପାତା ସବୁ ଲଗେଇକି ସ୍କ୍ରାପ୍, ସବୁ ବଲ୍ ଏ ସ୍କ୍ରାପରେ ପୁରା ବନା ହେଇଛି। ଦେଖନ୍ତୁ, ଏଟା ଚେନ୍ ସ୍ପ୍ରକେଟ୍ ଗାଡ଼ିର। ଆଉ ଏ ଲାଞ୍ଜ ମଧ୍ୟ ଗାଡ଼ିର ଚେନ୍ରେ ବନା ହେଇଛି। ଆଉ ଏଇଟା ସକପଚର ପାଇପ୍ ଆଉ ରଡ଼, ଯେତିକି ସବୁ ସ୍କ୍ରାପ୍ ଅଛି ନା, ସ୍କ୍ରାପରେ ଏଇଟା ବନା ହେଇଛି ପୁରା ଘୋଡ଼ା। ଏଠି କେତେଟା ଘୋଡ଼ା ଅଛନ୍ତି? ତିନିଟା, ତିନି, ଛଅଟା, ସାତଟା ଘୋଡ଼ା। ଦେଖନ୍ତୁ, ଯେତିକି ସବୁ ଘୋଡ଼ା ଅଛନ୍ତି, ସବୁ ସେମିତି ବନା ହେଇଛି ସ୍କ୍ରାପରେ। ସବୁ ଗାଡ଼ିର ନଟ୍ ବୋଲ୍ଟ ସବୁ ଲାଗିଛି, ବେରିଂ। ଆଉ ସେପଟକୁ ଯିବା ଆମେ, ଚାନ୍ଦୁଆର ଦେଖିବା, ଡିଜାଇନ ଦେଖିବା ଆଉ I love ପିପିଲି ଦେଖିବା କେମିତି କ'ଣ ବନା ହେଇଛି। ଏଠି ରାତିରେ ପ୍ରବଳ ଭିଡ଼ ହୁଏ, ଲାଇଟ୍ ବି ଲାଗିଛି। ତ ଯଦି ବ୍ଲଗ୍ଟି ଭଲ ଭ୍ୟୁ ଯାଏ, ମୁଁ ରାତିରେ ବି ନିଶ୍ଚୟ ଆସିବି। ତ ଦିନ ବେଳା କାହିଁକି ଆସିଲା, ଟିକେ ଫାଙ୍କା ଥାଏ, ତ ଭିଡ଼ିଓ ବନେଇବାକୁ ସୁବିଧା ହୁଏ। ଆଉ ଆମ ଘର ପାଖରେ ପିପିଲି, ମାନେ ଆମର ପଞ୍ଚାୟତ ପିପିଲି ମଧ୍ୟରେ ଆସୁଛି। ତ ଆମ ଘର ପାଖ ପଳେଇ ଆସିଛି ମୁଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ବନା ହେଇଛି, ଲାଇଟିଂ କରାହେଇଛି। ଏଠି ସେଲ୍ଫି ନିଅନ୍ତି ଲୋକ ଆସି। ରାତିରେ ପ୍ରବଳ ଭିଡ଼ ହୁଏ, ତ ଦିନ ବେଳା ଫାଙ୍କା, ତ ଆରାମସେ ବନେଇବି। ତ ଗୋଟେ ପିପିଲି, ଦେଖନ୍ତୁ, ପିପିଲି ଲେଖା ହେଇଛି। ଏଟା ପିପିଲି ଭିତରକୁ ଯିବ ରାସ୍ତା ଏଇଟା। ଆଉ ଏଇଠି ଦେଖନ୍ତୁ, ମୁଁ ଯେମିତି କହିଲି ନା, ଚାନ୍ଦୁଆର ପୁରା ବଢ଼ିଆରେ ବନା ହେଇଛି। ତ ଚାନ୍ଦୁଆର କେମିତି ବନା ହେଇଛି, ପୁରା ଚାନ୍ଦୁଆ କେତେ ବଢ଼ିଆରେ ବନା ହେଇଛି ଡିଜାଇନ ଦେଖନ୍ତୁ। ଆଉ ସେଇଟା ଆମର ରହିଲା ପୁରୀ ରୋଡ। ଏଇଟା ପୁରୀ ରୋଡଟା।
କେତେ ସାରା ଲୋକ ଏଠିକି ଅପେକ୍ଷା କରିକି ଆସିକି ଫଟୋ ଭିଡ଼ିଓ ସବୁ ନେଉଛନ୍ତି। ଏପଟେ ଏପଟେ ସବୁଆଡ଼େ। ତ ବହୁତ ଫେମସ୍ ଜାଗା ହେଲାଣି ଏବେ। ଲୋକମାନେ ଯେତେବେଳେ ପୁରୀ ଯାଉଛନ୍ତି ଏପଟେ, ତ ସେପଟେ ଏପଟେ ଅଟକିକି ସେଠି ଫଟୋ ଭିଡ଼ିଓ ନେଉଛନ୍ତି। ଆଉ ରାତିରେ ଭିଉଟା ଆହୁରି ବଢ଼ିଆ ଆସୁଥିବ ମୋତେ ଲାଗୁଛି ଯାହା, କାହିଁକିନା ଏତେ ସୁନ୍ଦର ଲାଇଟିଂ କରାହେଇଛି। ତ ରାତିରେ କେବେ ଟ୍ରାଏ ମାରିବା ଆସିବା ପାଇଁକା। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ଅଧିକ ଅଧିକ କମେଣ୍ଟ କଲେ ମୁଁ ରାତିରେ ନିଶ୍ଚୟ ଆସିବି ଆଉ ଏଠି ଆଉ ଗୋଟେ ଲାଷ୍ଟ ବ୍ଲଗ୍ଟେ ବନେଇବି। ମୋ ପଛ ପାଖରେ ଆପଣ ଦେଖିପାରୁଥିବେ ଯେମିତି ଆମ ଓଡ଼ିଶାର ଫେମସ୍ ଯେଉଁ ଓଡ଼ିଶୀ ନୃତ୍ୟ, ତା ନୃତ୍ୟ ମୁଦ୍ରାରେ ଷ୍ଟାଚୁ ମଧ୍ୟ ଅଛି। ଆଉ ପଛପଟେ ଚାନ୍ଦୁଆ ଅଛି। ତାପରେ ଆମର ହାତ ତିଆରି ଯେମିତି ଅଛି ମାଟିର ହାତୀ ଘୋଡ଼ା ଏଠି ମଧ୍ୟ ଅଛି, ଏଠି ଦେଖନ୍ତୁ। ଆଉ ଯେତିକି ସବୁ ଓଡ଼ିଆର ସବୁ ଡିଜାଇନ୍ ସବୁ ଅଛି, ପୁରାତନ ବସ୍ତୁ ସବୁ ବନା ହୁଏ ଡିଜାଇନରେ, ତାର ମଧ୍ୟ କିଛି ସାମ୍ପଲ୍ ଅଛି। ତ ଆମ ଓଡ଼ିଶାକୁ ଏଇଟା ରିପ୍ରେଜେଣ୍ଟ କରୁଛି ଆଉ ବହୁତ ସୁନ୍ଦର ଭାବରେ ଏଟାକୁ ବନେଇଛନ୍ତି। ଆମର ଯେମିତି ସବୁ ଲାଗେ ଠାକୁରଙ୍କ ପାଖରେ ଛତା, ତାପରେ ଚାମର ସବୁ ଏଠି ଅଛି। ଆଉ ଏ ଓଡ଼ିଶାକୁ ପୁରା ରିପ୍ରେଜେଣ୍ଟ କରୁଛି କି ଆମ ଓଡ଼ିଶା ଏମିତିଆ। ତ ଯେଉଁମାନେ ଟୁରିଷ୍ଟ ବାହାରୁ ଆସିବେ, ସେମାନେ ଏଠି ଦେଖିପାରିବେ। ଆଉ ଏଠି ଗଛପତ୍ର ମଧ୍ୟ ଲାଗିଛି ବହୁତ ସାରା। ତ ବହୁତ ସୁନ୍ଦର ଦେଖାଯାଉଛି ଡିଜାଇନଟା ଆଉ ବହୁତ ବଢ଼ିଆ ଲାଗୁଛି। ତ ଆପଣ ଏଠି ନିଶ୍ଚୟ ବୁଲି ଆସନ୍ତୁ ଆଉ ଦେଖିବେ, ଆପଣଙ୍କ ଜାଗାଟା ଭଲ ଲାଗିବ। ଆଉ କେତେ ବଢ଼ିଆ ଦେଖାଯାଉଛି। ଏଇଟା ହଉଛି ତାର ବାଇପାସଟା। ବାଇପାସରୁ ସିଧା ଆସିଲେ ଏଇଟା ହଉଛି ପୁରୀ ବାଇପାସ ହେଲା। ଏଇଟା ହଉଛି ପିପିଲି ଯିବା ପାଇଁ ରାସ୍ତା। ଏଇଟା ପିପିଲି ଯିବାକୁ ରାସ୍ତା। ଆଉ ସେପଟେ ରହିଲା ଆମର ପୁରୀ ଯିବା ପାଇଁ ରାସ୍ତା। ଏଇଟା ତ ବାଇପାସ ଉପରେ ହିଁ ଅଛି। ଦେଖନ୍ତୁ, ବାଇପାସ ଉପରେ ହିଁ ଅଛି। ଏଇଟା ଡିଜାଇନଟା ବନା ହେଇଛି। ସୋ ଫ୍ରେଣ୍ଡ, ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ ସାରା ଲୋକ ଏଠିକି ଆସୁଛନ୍ତି ଫଟୋ ନେବା ପାଇଁକା, ଭିଡ଼ିଓ ନେବା ପାଇଁକା, କାହିଁକିନା ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ବାଇପାସ୍ ଉପରେ ହିଁ ଅଛି। ତ ଯେଉଁମାନେ ପୁରୀ ଆସୁଛନ୍ତି, ତ ଏଠୁ ମୁଁ ଏବେ ଯାଉଛି, କାମ ଅଛି। ତ ହୋପଫୁଲି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ Creative blogs. Jay Jagannath.
Yeah.